ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ନୂଆ ବ୍ଲଗ୍ଟାକୁ ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଦେଖନ୍ତୁ, ଆମେ ପୁରା ରେଡ଼ି ହେଇଯାଇଛୁ ଆଉ ମୁଁ ମୋ ହଜବେଣ୍ଡ ଯିବାକୁ ବାହାରୁଛୁ। ଜଣଙ୍କର ବାର୍ଥଡ଼େ ପାର୍ଟି ଅଛି, ସେ ଆଗେ ଆଗେ ପଳେଇଲେଣି। ଆଉ ସେଠି ଗଲେ ଦେଖାହେବା, କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। କେତେ ହସୁଛି ଦେଖ, ତାର କେତେ ଖୁସି ଦେଖ।
ଆମେ ତ ଆସିକି ଏଠି ପହଞ୍ଚି ସାରିଛୁ ଆଉ ଫଟୋ ବି ଉଠେଇ ସାରିଲୁଣୁ। ଆଉ ପୁଅ ବି କେତେ ବଢ଼ିଆ ଅଛନ୍ତି, ଆପଣ ଦେଖିକି ଜାଣିପାରୁଥିବେ। ଏଠି ୱେଟ୍ କରୁଛୁ, ଆଙ୍କର ଦୁଇଟା ଫ୍ରେଣ୍ଡ ଆସିବେ, ଅବିନାଶ ମାନେ ଆସିବେ, ତାପରେ ଆମେ ଯାଇ ଖାଇବୁ ବୋଲି। ଆଉ ଦେଖିପାରୁଥିବେ, ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ଆଉ ଏମାନେ ବି ପଳେଇ ଆସିଲେ। ଆଉ ଚାଲନ୍ତୁ ଏବେ ଯିବା ଖାଇବା। କ'ଣ କ'ଣ ସବୁ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଭିଡ଼ିଓରେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଛି। ଏଠି ଦେଖିପାରୁଥିବେ ସବୁ କେତେ ଟେଷ୍ଟି ଟେଷ୍ଟି ଜିନିଷ ହେଇଛି। ବଢ଼ିଆ, ବହୁତ ବଢ଼ିଆ ଭୋଜି କରିଥିଲେ। ସଞ୍ଜୟ ଭାଇ ଘର ବହୁତ ବଢ଼ିଆ ଭୋଜି କରିଥିଲେ। ଆଉ ଟାଉନସିପ୍ରେ ମୋତେ ବହୁତ ଭଲ ଲାଗିଲା। ମୁଁ ଆସିଲା ଦିନଠୁ ଏମିତି ଭଲ ଭୋଜି କେଉଁଠି ହେଇନଥିଲା। ଏ ଭୋଜିଟା ବହୁତ ଭଲ ଲାଗିଲା। ଆଉ ଦେଖିପାରୁଥିବେ, ଡେକୋରେସନ୍ ବି ବହୁତ ବଢ଼ିଆ ଥିଲା, ଷ୍ଟେଜ୍ ଡେକୋରେସନ୍। ଆଉ ଏଇଠି ସବୁ ଖାଇବାକୁ ଦିଆହେଉଥିଲା। ଆଉ ଏଇଟା ଦେଖିପାରୁଥିବେ, ପ୍ରିୟା ଭାଉଜ କେମିତି ଧରିଛନ୍ତି ରିତେଶକୁ। ସିଏ କେତେ ବଢ଼ିଆ ସେ ଖେଳୁଛି, କେତେ ବଢ଼ିଆ ହସୁଛି, ଦେଖିପାରୁଥିବେ କେତେ କ୍ୟୁଟ୍ ହେଇକି ଅଛି, କେତେ ବଢ଼ିଆ ଲାଗୁଛି ପିଲାଟାକୁ ଦେଖିଲେ। ଆଉ ସେତେବେଳେ ତ ବହୁତ ଗହଳି ଥିଲେ, ସେଥିପାଇଁ ମୁଁ ଆଉ ଏତେ ତା ସହିତ ଟାଇମ୍ ସ୍ପେଣ୍ଡ କରିନଥିଲି। ଏବେ ଦେଖନ୍ତୁ, ଆମମାନେ ଧରିକି ତାକୁ ଟିକେ ବୁଲାବୁଲି କରିବୁ। ଆଉ ତା ସହିତ ମୁଁ ଟିକେ ଫଟୋ ବି ଉଠେଇଛି। ଦେଖିପାରୁଥିବେ କେତେ ବଢ଼ିଆ ସିଏ ଲାଗୁଛି।
ହସୁନୁ ଟିକେ, ଦେଖେ ଦେଖେ। ଆରେ ଆରେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଇଠି କିଛି ବତକ ଦେଖିପାରୁଥିବେ, ବତକ ନେଇ ଆସିଛି। ଆଉ ବତକ ଗୁଡ଼ାକ କେମିତି, ଏଇଠି ଗୋଟେ ଛୋଟ ପୋଖରୀ ଥିଲା, ସେ ପୋଖରୀରେ କେମିତି ଖେଳୁଛନ୍ତି ଆଉ କେତେ ବଢ଼ିଆ ମଜା ନେଉଛନ୍ତି, କେତେ ବଢ଼ିଆ ଲାଗୁଛି ଦେଖିକି ଜାଣିପାରୁଥିବେ। ଆଉ ମୁଁ ତ ଭାବିଲି ଟିକେ ଆପଣମାନଙ୍କୁ ପ୍ରାକୃତିକ ଜିନିଷ ଆଉ ବହୁତ ଛୋଟ ଛୋଟ ଜିନିଷ, ଗାଁ ଗହଳି ଜିନିଷ ଟିକେ ଦେଖେଇବି ବୋଲି। ଆମ ଗାଁର ଦୃଶ୍ୟ ଦେଖିକି ଜାଣିପାରୁଥିବେ, ବତକମାନେ ଉପର ପବନ, ଇଆଡ଼େ ତଳେ ପାଣିରେ କେମିତି ଖେଳୁଛନ୍ତି। ଆଉ ଏପଟେ ଟିକେ ଦେଖିପାରୁଥିବେ, ଏପଟେ ଜମି ଦେଖିବାକୁ ଚାହିଁଲି, ଜମି ଗୁଡ଼ାକ କେମିତି ଦେଖାହେଉଛି ଦେଖିପାରୁଥିବେ। ଏବେ ତ ବହୁତ ଖରା ହେଉଛି, ଖରାରେ ଦେଖିପାରୁଥିବେ, କିନ୍ତୁ ପବନ ବି ବହୁତ ସୁନ୍ଦର ହେଉଛି। ଆମମାନେ ଜମି ବୁଲିବାକୁ ଯାଇଥିଲୁ, ସେଥିପାଇଁ ମୁଁ ଭାବିଲି ଗାଁ ବୁଲିବାକୁ ଆସିଛୁ ତ ଟିକେ ଆପଣମାନଙ୍କ ସହିତ ବି ସେୟାର କରିବି ଆଉ ଦେଖେଇବି କେମିତି କ'ଣ ଦେଖାହେଉଛି ଗାଁ ମାନଙ୍କରେ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଗୋଟେ ଦେଖିବାକୁ ଚାହିଁଲି। ଦେଖନ୍ତୁ ବାଇଗଣ ଗଛ କେମିତି ବାଇଗଣ ପୁରା ଭର୍ତ୍ତି ହେଇଛି। ଆଉ ବେଶୀ ବଡ଼ ଗଛ ନାହିଁ, ଛୋଟ ଗଛ, କିନ୍ତୁ ବହୁତ ବାଇଗଣ ହେଇଛି। ଦେଖିପାରୁଥିବେ ବାଇଗଣ ବାଡ଼ି ପୁରା ଏତେ ବଡ଼ ବାଇଗଣ ବିଲ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଆଉ ବହୁତ ଭଲ ଲାଗେ ଯେତେବେଳେ ଆପଣ ପରିବା, ଯେଉଁ ବି ପରିବା ଖାଆନ୍ତୁ, ଗଛରୁ ତୋଳିକି ଖାଇବେ ତ ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଦେଖିପାରୁଥିବେ କେତେ ବଡ଼ ବାଇଗଣ ତୋଟା ପୁରା ବହୁତ ବଢ଼ିଆ ହେଇଛି। ଆଉ ଏଇଠି ଦେଖନ୍ତୁ ପୋଟଳ ଗଛ ଦେଖିପାରୁଥିବେ, ପୋଟଳ ଖାଲି ପୁରା ମାଳି ଯାଇଛି, କେତେ ବଢ଼ିଆ ଲାଗୁଛି ପୋଟଳ। ଆଉ ଗାଁ ଜିନିଷ ତ ଯେମିତି ହେଲେ ବି ଆପଣମାନଙ୍କୁ ଟେଷ୍ଟି ହିଁ ଲାଗିବ। ଦେଖିପାରୁଥିବେ କେତେ ପୋଟଳ ଆମେ ସବୁ ତୋଳିଥିଲୁ। ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିପାରୁଥିବେ ପୋଟଳ କେମିତି, ପୋଟଳ ଗଛ କେମିତି। ମୁଁ ପୋଟଳ ଗଛ ଦେଖିନଥିଲି, ଗାଁରେ ହିଁ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଆଉ ଏଠି ବି ସବୁ ତୋଳୁଛନ୍ତି ଆଉ ଭଲ ଲାଗୁଛି ଦେଖିବା ପାଇଁ ଏମିତି। ଏଗୁଡ଼ାକ ତ ସବୁବେଳେ ଦେଖିବାକୁ ମିଳୁନି, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ଆଉ ମୁଁ ବି ଦେଖିବି, ଆପଣମାନଙ୍କ ସହିତ ବି ଦେଖେଇବି। ଦେଖିପାରୁଥିବେ ପୋଟଳ କେମିତି ହେଇଛି, କେତେ ବଢ଼ିଆ ପୋଟଳ ହେଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜଲ୍ଦି ଦେଖା ହେବା ନୂଆ ଭିଡ଼ିଓରେ। ରହିଲି, ବାଏ।